ବର୍ତ୍ତମାନ ଦେବେଶ ଆଚାର୍ଯ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବେଶ ବାବୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ବହୁ ଭୋଟରେ ଆଗୁଆ ରହିଛି 17ତମ ରାଉଣ୍ଡ ସୁଦ୍ଧା, ତ ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏ ଶ୍ରେୟ କାହାର?
ନିଶ୍ଚିତ ଭାବରେ ପ୍ରଥମତଃ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଦ୍ୱିତୀୟରେ ବ୍ରଜରାଜନଗର ଅଗଣିତ ଜନସାଧାରଣଙ୍କୁ, ଯେଉଁମାନେ ବିଜୁ ଜନତା ଦଳକୁ ପୁଣି ଥରେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏବଂ ଆପଣ ଜାଣନ୍ତି, 18 ନମ୍ବର ରାଉଣ୍ଡ ସୁଦ୍ଧା ପାଖାପାଖି 60,000ରୁ ଅଧିକ ଭୋଟରେ ଆମର ପ୍ରାର୍ଥିନୀ ଆଗୁଆ ଅଛନ୍ତି ଏବଂ ତାର ଗୋଟେ ମାତ୍ର କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଡେଭଲପମେଣ୍ଟର ମୁଦ୍ରା ହିଁ ବ୍ରଜରାଜନଗରକୁ ବିଜୟୀ କରିଛି ଏବଂ ସମସ୍ତ ଶ୍ରେୟ ବ୍ରଜରାଜନଗରବାସୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟିଏ ଆପଣମାନେ ଦଳୀୟ କର୍ମୀ ନେତା ସମସ୍ତେ ଗୋଟେ ଏକଜୁଟ ହେଇଥିଲେ, ସମସ୍ତେ ଦିନ ରାତି ଏକ କରି ପ୍ରଚାର କରିଥିଲେ, ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଗୋଟେ ଜି ଜାନ୍ ଲଗେଇ ଦେଇଥିଲେ, ତ ତାର ପ୍ରତିଫଳନ ଏଇଟା ଦେଖିବାକୁ ମିଳୁଛି?
ହଁ, ନିଶ୍ଚିତ ଭାବରେ। ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ସମସ୍ତେ ଗୋଟେ ଏକ ମନ ଏକ ପ୍ରାଣରେ ବ୍ରଜରାଜନଗରରେ ବିଜୁ ଜନତା ଦଳ କିଭଳି ଭାବେ ଜିତିବ ସେ ଦିଗରେ କାମ କରିବ। ମୁଁ ଯେତିକି ବି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସଙ୍କୁ ନେଇକରି, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନେଇକରି, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇକରି, ତାଙ୍କର ଯୋଉ ଅବଜର୍ଭର ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଆମର ସୁଭାଷ ସିଂଙ୍କଠୁ ନେଇକି, ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ନେଇକି ସବୁ ନେତୃମଣ୍ଡଳୀ ଏକ ମନ ଏକ ପ୍ରାଣରେ ବହୁତ ହାର୍ଡୱାର୍କ କରିକିରି ଆଜି।
ଆଜ୍ଞା, ଗୋଟେ ଜିନିଷ ହେଲା ଯେ ନିର୍ବାଚନ ପ୍ରଚାର ପାଇଁ ଯେମିତି ଆପଣମାନେ ସମସ୍ତେ ଏକାଠି ହେଲେ, ସଂଗଠିତ ହେଲେ, ସମସ୍ତେ ଜି ଜାନ୍ ଲଗେଇଦେଲେ, ଯୋଉ ମୁଖ୍ୟ ସମସ୍ୟା ଗୁଡ଼ିକ ବ୍ରଜରାଜନଗରରେ ରହିଛି ସେ ସମସ୍ୟା ଦୂରୀକରଣ ପାଇଁ ସମସ୍ତେ ଏକତ୍ରିତ ହେବେ?
ନିଶ୍ଚିତ ଭାବରେ। ଆପଣ ଜାଣନ୍ତୁ, ଗତ ବିଜେପୁର ଉପନିର୍ବାଚନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ଅଞ୍ଚଳରେ ଆମକୁ ଦାୟିତ୍ୱ ଦେଇଥିଲେ, ଯେଭଳି କି ଉଦାହରଣ ସ୍ୱରୂପ ମୁଁ ବରପାଲି ଏନ୍ଏସି ଅଞ୍ଚଳର ଦାୟିତ୍ୱରେ ଥିଲି, ତାର ଯାହା ଯାହା ସମସ୍ୟା ଥିଲା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତ କରେଇଥିଲି ଏବଂ ଗୁଡ଼ାଏ ପାଖାପାଖି 40 କୋଟି ଟଙ୍କା ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଥିଲେ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଏନ୍ଏସିର ଉନ୍ନତିକରଣ କରିବା ପାଇଁ। ଏବଂ ବ୍ରଜରାଜନଗର ଯୋଉ ଅର୍ବାନ ଏରିଆର 7ଟା ୱାର୍ଡ ଦାୟିତ୍ୱରେ ମୁଁ ଥିଲି, ସେ ୱାର୍ଡରେ ଯାହା ଯାହା ସମସ୍ୟା ଅଛି ମୁଁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲି ଏବଂ ଆଗାମୀ ଦିନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ସାମୂହିକ ଉନ୍ନତି ହେଇପାରିବ ସେ ଦିଗରେ ନିଶ୍ଚିତ ଭାବରେ ସବୁ ନେତୃମଣ୍ଡଳୀ ଗୋଟେ ଜାଗାରେ ଥାଇ କାମ କରିବେ।
ଆଜ୍ଞା, ତ ନିହାତି ଭାବରେ ଯେମିତି ନିର୍ବାଚନ ସମୟରେ ସମସ୍ତେ ଏକତ୍ରିତ ହୋଇ ପ୍ରଚାର କରିଥିଲେ, ସେମିତି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ସେମିତି ସମସ୍ତେ ଏକତ୍ରିତ ହେଇକି ଗୋଟେ ଯୋଉ ସମସ୍ୟା ରହିଛି ତାର ସମାଧାନ ଦିଗରେ ଆଗେଇବେ। କାରଣ ଯଦି ଆମେ ଦେଖିବା ତାହେଲେ 2019ରେ କିଶୋର ମହାନ୍ତି ବିଜୟ ଲାଭ କରିଥିଲେ, କିନ୍ତୁ ତାଙ୍କର ଅକାଳ ବିୟୋଗ ହେଲା। ଏଠି ପୁଣି ଥରେ ଉପନିର୍ବାଚନ ହେଉଛି ଏବଂ ବର୍ତ୍ତମାନ 17ତମ ରାଉଣ୍ଡ ସୁଦ୍ଧା ଯଦି ଆମେ ଫଳାଫଳକୁ ଦେଖିବା, ଆପଣମାନେ ବହୁ ଆଗରେ ଅଛନ୍ତି। ହୁଏତ ଗୋଟେ ଆମେ କହିପାରିବା ଯେ ବିଜୟ ଅଭିମୁଖେ ବିଜେଡି ଯାଉଛି। ତ ଏଇ ଯୋଉ ନିହାତି ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଇ ଯୋଉ ବିଜୟ ରହିଛି ୟାକୁ ଆପଣ ଯଦି ଆପଣ ଦେଖିବେ, ବର୍ତ୍ତମାନ ବିଜୟ ଅଭିମୁଖେ ଆପଣମାନେ ଯାଉଛନ୍ତି, ତ ତାକୁ ଆପଣ ଆଗାମୀ ନିର୍ବାଚନକୁ ନେଇକି କେମିତି ଦେଖିବେ ଯେ ଯୋଉ ସାଧାରଣ ନିର୍ବାଚନ 2024ରେ ଆସୁଛି, ଇଏ ଧାରା କେମିତି ବଜାୟ ରହିବ, କେମିତି ଉନ୍ନତିମୂଳକ କାମ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ?
ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବ, କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ଏବଂ ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ନିଶ୍ଚିତ ଭାବରେ ହବ। ଆପଣ ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏବଭ 90% ଜାଗାରେ ଆମର ବିଜୟ ହେଇଥିଲା। ଗତ ପୌର ନିର୍ବାଚନରେ ମଧ୍ୟ ଆମର ପାଖାପାଖି 90% ଜାଗାରେ ଆମେ ବିଜୟୀ ହେଇଥିଲୁ ଏବଂ ଚଳିତ ବ୍ରଜରାଜନଗର ଉପନିର୍ବାଚନରେ ମଧ୍ୟ ଆମର ପ୍ରାର୍ଥିନୀ ପାଖାପାଖି ବର୍ତ୍ତମାନ ସୁଦ୍ଧା 60,000 ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଅଛନ୍ତି। ତ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯିଏ ହୃଦୟର କଥା ନେଇକି ଯୋଜନା ପ୍ରସ୍ତୁତ କରୁଛନ୍ତି, ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାର କଥା ଯିଏ ଚିନ୍ତା କରୁଛନ୍ତି, ସାଧାରଣ ଲୋକଙ୍କର ଶିକ୍ଷାର କଥା ଯିଏ ଚିନ୍ତା କରୁଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ପୁଣି ଥରେ 2024ରେ ତାଙ୍କର ସରକାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ ଯେ ସମସ୍ତେ ଗୋଟେ ଏକତ୍ରିତ ହେଇକି ଏଇ ଯଦି ଯେମିତି ଆପଣମାନେ ବର୍ତ୍ତମାନ ବିଜୟ ଅଭିମୁଖେ ଯାଉଛନ୍ତି, ତ ୟାକୁ ଆପଣ ନେଇକି ଆଗକୁ ବଢ଼ିବେ, ଲୋକଙ୍କର ଗୋଟେ ଜନ ସମର୍ଥନ ଯେମିତି ଆପଣ କହୁଛନ୍ତି, ତ କେମିତି ସେଟା ବଜାୟ ରହିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ ନିହାତି ଭାବରେ ଦେବେଶ ବାବୁ।
ନିଶ୍ଚିତ ଭାବରେ ଆମ ଦଳ ସଂଗଠନ ସେ ଦିଗରେ କାମ କରିବ, ସରକାର ସେ ଦିଗରେ କାମ କରିବ, ଲୋକଙ୍କୁ ଆହୁରି ଆମେ ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରିବୁ, ଏଇ ଧାରାକୁ ବଜାୟ ରଖିବା ପାଇଁ ନିଶ୍ଚିତ ଭାବରେ।
ଆଜ୍ଞା, ଆଉ ଗୋଟେ ପଟେ ଦେଖନ୍ତୁ, ଅଳକା ମହାନ୍ତି ଯିଏକି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ, ସେ ମଧ୍ୟ ପୂର୍ବରୁ ବି କହିସାରିଛନ୍ତି ଯେ ସିଏ ଏମିତି ଗୋଟେ ସକ୍ରିୟ ରାଜନୀତିରେ ନାହାନ୍ତି, କିନ୍ତୁ ହଁ, ସ୍ୱାମୀଙ୍କ ସହିତ ସେ ପ୍ରଚାର ପାଇଁ ଯାଇଛନ୍ତି, ସେତେବେଳେ ସେ ଜାଣିଛନ୍ତି। ତ ଗୋଟେ କଥା ହେଉଛି କି ସେ ନୂଆ କରି ରାଜନୀତିକୁ ଆସୁଛନ୍ତି, ତାଙ୍କ ପାଇଁ ଅନେକ ସମସ୍ୟା ବି ରହିବ, ଅନେକ ଜିନିଷର ସେ ସମସ୍ୟାର ସାମ୍ନା କରିବେ। ତ ସେଇଠି କେମିତି ସମସ୍ତେ ଦଳୀୟ କର୍ମୀ ନେତା ତାଙ୍କୁ କେମିତି ସହଯୋଗ କରିବେ, କେମିତି ସେ ଅଞ୍ଚଳର ବିକାଶ ହେବ, ତାଙ୍କ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ କେମିତି ପୁରା ହେବ, ସେ ଦିଗରେ ଗୋଟେ ସମସ୍ତଙ୍କର ଉଦ୍ୟମ ରହିବ, ସମସ୍ତଙ୍କର ଚେଷ୍ଟା ରହିବ।
ନିଶ୍ଚିତ ଭାବରେ ସମସ୍ତଙ୍କର ଉଦ୍ୟମ ରହିବ। ଜିଲ୍ଲାର ମନ୍ତ୍ରୀ ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ତାଙ୍କୁ ଗାଇଡ କରିବେ। ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ତାକୁ ଗାଇଡ କରିବେ। ନିଶ୍ଚିତ ଭାବରେ ଯେହେତୁ ଗୋଟେ ରାଜନୀତିରେ ଦୀର୍ଘ କିଶୋର ବାବୁ 1990 ମସିହାର ରାଜନୀତିରେ ଥିଲେ, ଦୀର୍ଘ 40 30 ବର୍ଷ ଧରିକି ତାଙ୍କର କିଛି ନା କିଛି ସେ ଦିଗରେ ମଧ୍ୟ ତାଙ୍କର ଆଇଡିଆ ରହିଛି। ସେ କାମ କରିବେ, ଭଲ ସୁନ୍ଦର କାମ କରିବେ ଏବଂ ବ୍ରଜରାଜନଗରକୁ ଆହୁରି ଆଗକୁ ନେବାକୁ ସେ ବି ନିଶ୍ଚିତ ଭାବରେ ସବୁ ସ୍ତରରେ ଚେଷ୍ଟା କରିକିରି ସବୁ ଦଳୀୟ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିକି ନିଶ୍ଚିତ ଭାବରେ ଆଗକୁ ନେବେ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଆହୁରି ଆଗକୁ କିଭଳି ଭାବରେ ନିଆଯାଇପାରିବ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ନେବେ।
ଆଜ୍ଞା, ନିହାତି ଭାବରେ ତ ସମସ୍ତେ କେମିତି ଆଗକୁ ବଢ଼ିପାରିବେ ଏବଂ ସମସ୍ତଙ୍କର ଗୋଟେ ସହଯୋଗରେ କେମିତି ଉନ୍ନୟନମୂଳକ କାର୍ଯ୍ୟ ହେବ, ଉନ୍ନତିମୂଳକ କାର୍ଯ୍ୟ ହେବ, ଯେଉଁ କାମ ଅଧୁରା ରହିଛି ତାହା କେମିତି ପୁରା ହେବ, ତ ତାକୁ ନେଇକି ଆପଣମାନେ ଆଗେଇ ଯିବେ। ତ ବର୍ତ୍ତମାନ ସମୟରେ ଯେମିତି ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣଙ୍କର ଫଳାଫଳ ସାମ୍ନାକୁ ଆସୁଛି 18ତମ ରାଉଣ୍ଡ ସୁଦ୍ଧା ଏବଂ ଯାହାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲେ, ନିହାତି ଭାବରେ ପଦ୍ମାକର ବାବୁ, ଗୋଟିଏ ଜିନିଷ ରହିଛି, ଦେଖନ୍ତୁ ଯେ ବିଜୁ ଜନତା ଦଳର ଯେତେବେଳେ ପ୍ରଚାର ହେଲା, ଯେତେବେଳେ ଜଣେ ଦଳୀୟ ପ୍ରାର୍ଥୀଙ୍କ କଥା ଆସୁଛି, ସେତେବେଳେ ସମସ୍ତେ ଏକତ୍ରିତ ହେଉଛନ୍ତି। ଚର୍ଚ୍ଚା ହୁଏ ଯେ ଦଳରେ କନ୍ଦଳ ରହିଛି, ଦଳରେ ଖିଟପିଟ ରହିଛି, କିନ୍ତୁ ସେଟା କେବେ ବାହାରକୁ ଜଣା ପଡ଼େନି, ଯୋଉଟାକି କଂଗ୍ରେସରେ ବେଳେବେଳେ ସାମ୍ନାକୁ ଆସେ।
ତ ସେଇଥିପାଇଁ ଆମେ ନବସଂକଳ୍ପ ଶିବିରରେ ଆମେ ଶପଥ କରିଛୁ, ସଂକଳ୍ପ ପାରିତ କରିଛୁ ଯେ ଆଉ ଏଭଳି କାର୍ଯ୍ୟକ୍ରମ କୌଣସି ବି ନେତା କର୍ମୀ କରିବା ଆଦୌ ଗ୍ରହଣୀୟ ନୁହେଁ, ଯଦ୍ୱାରା ଲୋକଙ୍କ ଉପରେ ଆମର କାର୍ଯ୍ୟକଳାପ କିଛି ଖରାପ ପ୍ରଭାବ ପକାଇବ। ତେଣୁ ଆମେ ସମସ୍ତେ ଏକ, ଆମେ we are united and united we fight. ଏବଂ ବିଜେଡ଼ି ହେଉଛି ରାଜ୍ୟର ଏକମାତ୍ର ଦଳ ଯିଏକି ରାଜ୍ୟବାସୀଙ୍କର ସ୍ୱପ୍ନକୁ ଧୂଳିସାତ କରିଛି। ସେଇଥିପାଇଁ ଆମର ମୁଖ୍ୟ ପ୍ରମୁଖ ହେଉଛି ଆମେ ବିଜେଡ଼ିକୁ ଧରାଶାୟୀ ନ କଲା ପର୍ଯ୍ୟନ୍ତ, ଆମେ ଆମ ସଂଗଠନକୁ ମଜବୁତ ନ କଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଆମେ ସମସ୍ତେ ତନ ମନ ଧନ ଦେଇକି କଂଗ୍ରେସକୁ ମଜବୁତ କରିବା ଏବଂ ଇଏ ଅତ୍ୟାଚାରୀ ସରକାରର ପତନ ନହେଲା ପର୍ଯ୍ୟନ୍ତ ରାଜ୍ୟବାସୀଙ୍କର ପ୍ରକୃତ ବିକାଶ, ଯୁବକ, ମହିଳା, ଛାତ୍ର ଏବଂ ଶ୍ରମିକ ବର୍ଗର ବିକାଶ ଆଦୌ ହୋଇପାରିବନି। ମୁଁ ବହୁ ଚର୍ଚ୍ଚା, ଏ ପ୍ରସଙ୍ଗ ଆଜି ନୁହେଁ, ଏ ପ୍ରସଙ୍ଗ ଆଜି ଆମେ କହିବା ବି ଉଚିତ ହେବ ନାହିଁ। କିନ୍ତୁ ଆମେ ଆମ ଘରର କମଜୋରି କ'ଣ ଜାଣିଛୁ, ଆମ ଘରର ଦୁର୍ବଳତା କ'ଣ ଆମେ ଜାଣୁଛୁ। ଆମ ଦୁର୍ବଳତାକୁ କେମିତି ପରିଶୋଧ କରିକି ସମାପ୍ତି କରିକି ଆମେ ସବଳତା ଆଡ଼କୁ ଯିବା, ଆମର ସଂଗଠନକୁ ସଶକ୍ତ କରିବା, ନିଜକୁ ମଜବୁତ କରିବା, ଲୋକଙ୍କ ମନ ଭିତରେ ଗୋଟେ କଂଗ୍ରେସ ପ୍ରତି ଆତ୍ମପ୍ରତ୍ୟୟ ସୃଷ୍ଟି କରିବା, ଆମେ ଆମର ପ୍ରଚାର ଉଚ୍ଚାର ଆଚରଣରେ କେମିତି ଲୋକଙ୍କର ବିଶ୍ୱାସ ଭାଜନ ହେବା, ସେଥିପାଇଁ କଂଗ୍ରେସର ତୃଣମୂଳ ସ୍ତରର ନେତୃମଣ୍ଡଳ ଠାରୁ ଆରମ୍ଭ କରିକି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ଏହାକୁ ଗଭୀର ମନ୍ଥନ ଚିନ୍ତନ ଶିବିରରେ ସବୁ କରିଛନ୍ତି। ତାକୁ ଅନୁପାଳନ କରି ଯଦି ଆମେ ଆଗକୁ ବଢ଼ିବା ଧୈର୍ଯ୍ୟର ସହିତ, ନିଷ୍ଠାର ସହିତ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆହୁରି ତାର କାୟା ବିସ୍ତାର କରିବ ଏବଂ କଂଗ୍ରେସ କ୍ଷମତାକୁ ଆସିଲେ ଲୋକଙ୍କର ପ୍ରକୃତ ମୁଦ୍ଦାକୁ ନେଇକି, ସମସ୍ୟାକୁ ନେଇକି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ତାର କାର୍ଯ୍ୟକ୍ରମ ଜାରି ରଖିବ।
ଆଜ୍ଞା, ନିହାତି ଭାବରେ। ତେବେ ବର୍ତ୍ତମାନ ସମୟରେ ଦେବେଶ ବାବୁ, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେମିତି ଆପଣ ଫଳାଫଳ ଦେଖୁଛନ୍ତି, 18ତମ ରାଉଣ୍ଡ ସୁଦ୍ଧା ଫଳାଫଳ ବି ଆସିଛି ଏବଂ ବିଜୁ ଜନତା ଦଳ ବହୁ ଆଗରେ ରହିଛି, ବିଜୟ ଅଭିମୁଖେ ଯାଉଛନ୍ତି ଆପଣମାନେ। ତ ବର୍ତ୍ତମାନ ସମୟରେ ଯଦି ଯେଉଁ ବିଜୟ ଲାଭ କଲେ ତାହେଲେ ସେ ଶ୍ରେୟ କାହାକୁ ଯିବ? ଏବଂ ଆଉ ଗୋଟିଏ ପଟେ ରହିଛି, ଯେମିତି ଆପଣ କହିଲେ ଯେ ସମସ୍ତେ ସଂଗଠିତ ହେଇକି ଯେମିତି ପ୍ରଚାର କରିଛନ୍ତି, ଯେମିତି ନିର୍ବାଚନ ପାଇଁ ପ୍ରଚାର କଲେ, ସେମିତି ସମସ୍ତେ ସଂଗଠିତ ହେଇକି ଏକାଠି କାମ କରିବେ। ତ ନିହାତି ଭାବରେ ଦେବେଶ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆପଣମାନେ ଗୋଟେ ବୃହତ ବିଜୟ ଆଡ଼କୁ ଯାଉଛନ୍ତି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ 18ତମ ରାଉଣ୍ଡ ସୁଦ୍ଧା ମଧ୍ୟ ଆପଣଙ୍କ ପ୍ରାର୍ଥୀ ଅଧିକ ଭୋଟରେ ଆଗୁଆ ମଧ୍ୟ ରହିଛନ୍ତି। ତ ଏସବୁ ଭିତରେ ଇଏ ଶ୍ରେୟ କାହାକୁ ଯିବ ଏବଂ ଯଦି ବିଜୟ ଲାଭ କଲେ ସେ ଶ୍ରେୟ କାହାର ଯିବ ଏବଂ କେମିତି ସମସ୍ତେ ଆଗକୁ ଯାଇକି ବ୍ରଜରାଜନଗରର ବିକାଶ ହେବ ସେଥିପ୍ରତି ତାକୁ ସମସ୍ତେ କେତେ ଗୁରୁତ୍ୱର ସହିତ ନେଇଛନ୍ତି?
ମୁଁ ପ୍ରଥମରୁ କହି ରଖୁଛି, ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବ୍ରଜରାଜନଗରର ଅଗଣିତ ଜନସାଧାରଣ, ଏବଂ ଆପଣ ଯାହା କହିଲେ, ଆଗାମୀ ଦିନରେ କିଭଳି ଭାବରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସାମୂହିକ ଉନ୍ନତି ହେଇପାରିବ, ଯେତେ ନେତୃମଣ୍ଡଳୀ କିଭଳି ଦାୟିତ୍ୱରେ ଥିଲେ ସମସ୍ତଙ୍କର ବୈଠକ ହେଇ ଆମେ ନିଶ୍ଚିତ ଭାବରେ ଯୋଉ ନିର୍ବାଚନ ମଣ୍ଡଳୀରେ ଯାହା ସମସ୍ୟା ଅଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆଣି ସେ ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ଉନ୍ନତି ହେଇପାରିବ, ସମସ୍ତେ ମିଳିତ ଭାବରେ କାମ କରିବେ।
ଆଜ୍ଞା, ତ ସମସ୍ତେ ମିଳିମିଶିକି କାମ କରିବେ ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟେ ଫଳାଫଳ ବି ସାମ୍ନାକୁ ଆସିଛି 18ତମ ରାଉଣ୍ଡ ସହିତ ଯେମିତି ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଦେବେଶ ବାବୁ, ଆମ ସହିତ ଆପଣ ଯୋଡ଼ି ହେଲେ, ଆମେ ଆଲୋଚନା କଲେ। ତ କିଭଳି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ବ୍ରଜରାଜନଗରର କିଏ ହେବ ବାଜିଗର, ଫଳାଫଳ ଯାହା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ରାଉଣ୍ଡ ଉପରେ ନଜର ପକାଇବା ଗୋଟିଏ ପରେ ଗୋଟିଏ, କେମିତି ବର୍ତ୍ତମାନ ସମୟରେ ଫଳାଫଳରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ପ୍ରାର୍ଥୀ ବହୁ ଆଗରେ ଅଛନ୍ତି, 2 ନମ୍ବରରେ କଂଗ୍ରେସ, 3 ନମ୍ବରରେ ବିଜେପି ରହିଛି।